ବନ୍ଦେ ପନ୍ନଗଭୂଷଣଂ ମୃଗଧର ବନ୍ଦେ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିଲୋଚନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କରମ୍। ସେହି ଓଙ୍କାର ରୂପୀ ଶିବ ଶମ୍ଭୁ ଶଙ୍କର ଭୋଳାନାଥ ଭୋଳା ମହେଶ୍ୱର ଭାରତବର୍ଷର ପ୍ରତ୍ୟେକଟି ସ୍ଥାନରେ ଶୈବପୀଠରେ ଶିବ ମନ୍ଦିର ମାନଙ୍କରେ ଆବିର୍ଭାବ ହୋଇଛନ୍ତି। ତନ୍ମଧ୍ୟରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ଆତ୍ମଲିଙ୍ଗ ବା ଜ୍ୟୋତିର୍ଲିଙ୍ଗ ସ୍ୱରୂପରେ ମଧ୍ୟ ଆବିର୍ଭାବ ହୋଇଛନ୍ତି। ତେବେ ଆମେ ଓଡ଼ିଶାର କଥା ଯଦି ଦେଖିବା, ଓଡ଼ିଶାର ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ଏବଂ ପୁରୀରେ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ଲୋକନାଥ ମହାପ୍ରଭୁ ହେଉଛନ୍ତି ପ୍ରସିଦ୍ଧ ଶୈବପୀଠ। ତେବେ ୟା ସହିତ ଯଦି ଆମେ ଆଉ ଗୋଟିଏ ଶୈବପୀଠ ଉପରେ ଆଲୋକପାତ କରିବା, ତେବେ ତାହା ମଧ୍ୟ ଓଡ଼ିଶାର ପ୍ରମୁଖ ଶୈବପୀଠ ଯିଏ ଅଛନ୍ତି ଭଦ୍ରକର ଗୋଟିଏ ପ୍ରମୁଖ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି ବାବା ବା ବାବା ଆଖଣ୍ଡଳମଣି, ଯିଏ ହେଉଛନ୍ତି ଖଣ୍ଡମଣ୍ଡଳର ଈଶ୍ୱର ଆଖଣ୍ଡଳେଶ୍ୱର, ବାବା ମଣି, ମଣୀଶ୍ୱର, ମଣିନାଥ ବା ମଣି ବାବା ନାମରେ ପ୍ରସିଦ୍ଧ। କୁହାଯାଏ ବାବା ଆଖଣ୍ଡଳମଣିଙ୍କର ପାଦୁକା ମାତ୍ରକର ସେବନ ମାତ୍ରକେ ସମସ୍ତ ପ୍ରକାର ଅସାଧ୍ୟ ଦୁଃସାଧ୍ୟ ରୋଗ ବ୍ୟାଧି ଦୂର ହୋଇଯାଏ। ତେଣୁ ଭକ୍ତମାନେ ସଦାସର୍ବଦା ବାବାମଣିଙ୍କୁ ପ୍ରାର୍ଥନା କରିଥାନ୍ତି, ରୋଗ ବ୍ୟାଧି ଠାରୁ ଆରମ୍ଭ କରି ତ୍ରିତାପ, ଯେଉଁ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତାପ ରହିଛି ମଣିଷର, ଏହି ତ୍ରିତାପକୁ ହରଣ କରି ସମସ୍ତ ପ୍ରକାର କ୍ଲେଶ, ଦୁଃଖ, କଷ୍ଟ, ରୋଗ ବ୍ୟାଧି ନିବାରଣ ନିମିତ୍ତ ବାବା ଆଖଣ୍ଡଳମଣିଙ୍କୁ ପୂଜା ଉପାସନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମହାଶିବରାତ୍ରିର ପାବନ ଅବସରରେ ସେହି ପ୍ରସିଦ୍ଧ ଶୈବପୀଠ ଭଦ୍ରକର ଆରଡ଼ିର ଆଖଣ୍ଡଳମଣିଙ୍କର କିପରି ଭାବରେ ଶିବରାତ୍ରି ପାଳନ କରାଯାଏ। ବାବାମଣି ହେଉଛନ୍ତି ମଣିଙ୍କର ନାଥ ମଣୀଶ୍ୱର। ମଣିନାଗ ଯିଏ ଅଛନ୍ତି ତାଙ୍କର କଣ୍ଠର ଭୂଷଣ, ସମସ୍ତ ପ୍ରକାର ସର୍ପ ବିଷକୁ ମଧ୍ୟ ସେ ଦୂର କରିଥାନ୍ତି। ତେବେ ଯଦି ଆମେ ପୌରାଣିକ କିମ୍ବଦନ୍ତୀକୁ ଯିବା, ଆରଡ଼ିଠାରେ ବାବା ଆଖଣ୍ଡଳମଣି କିପରି ଭାବରେ ଆବିର୍ଭାବ ହୋଇଲେ? କୁହାଯାଏ ଯେ ସେତେବେଳେ ଜଣେ ଜମିଦାର ଥିଲେ ଯିଏ ନୀଳାଦ୍ରି ସମର ସିଂ। ସେତେବେଳେ ସିଏ ତାଙ୍କର ହଳୁଆ ଅନନ୍ତ ବୋଲି ଗୋଟିଏ ହଳୁଆକୁ କହିଥିଲେ ଜମିରେ ହଳ କରିବା ପାଇଁ। ହଳ କରୁ କରୁ ଲଙ୍ଗଳ ମୁନରେ ମାଟିରେ ଯେତେବେଳେ ସେ ଲଙ୍ଗଳ ମୁନଟି ବାଜିଲା, ସେଇ ଲଙ୍ଗଳ ମୁନ ଗୋଟିଏ ବସ୍ତୁରେ ବାଜିଲା ଏବଂ ଯେତେବେଳେ ସେହି ଅନନ୍ତ ହଳୁଆ ମାଟିକୁ ଆଡ଼େଇବାରେ ଲାଗିଲେ, ସେତେବେଳେ ଗୋଟିଏ ଶିବଲିଙ୍ଗଙ୍କର ଦର୍ଶନ ପାଇଲେ। ଲିଙ୍ଗଙ୍କର ମସ୍ତକରୁ ରକ୍ତ ଝରି କ୍ଷତାକ୍ତ ହୋଇଯାଇଥିଲା ଏବଂ ସେହି ରକ୍ତ କାଳକ୍ରମେ ଧୀରେ ଧୀରେ ବଡ଼ ହୋଇ ବୈତରଣୀ ନଦୀ ଆଡ଼କୁ ବହିବାକୁ ଲାଗିଲା। ଏସବୁ ଦୃଶ୍ୟ ଦେଖି ସେହି ହଳୁଆ ଜଣକ ଜମିଦାରଙ୍କୁ ଯାଇ ଜଣାଇବାରୁ ସେ ସମସ୍ତ ଗ୍ରାମବାସୀଙ୍କ ସହିତ ଆସି ଉକ୍ତ ସ୍ଥାନରେ ଉପସ୍ଥିତ ହେଲେ। ସେତେବେଳେ ଆରଡ଼ି କରି ଆବିର୍ଭାବ ହୋଇଥିଲେ ବାବା ମଣିଙ୍କର ଲିଙ୍ଗ, ସେଇ ଆଖଣ୍ଡଳମଣି ଆଖଣ୍ଡଳେଶ୍ୱର। ଆରଡ଼ିରୁ ସ୍ଥାନଟିର ନାମ ହେଲା ଆରଡ଼ି। ଆରଡ଼ି କାହିଁକି କଲେ? ଯେତେବେଳେ ଶିବଲିଙ୍ଗଙ୍କର ମସ୍ତକରେ ଲଙ୍ଗଳର ସେ ଯୋଉ ମୁନ ବାଜିଲା, ଲୌହ ମୁନ, ସେଥିପାଇଁ ତାଙ୍କୁ କ୍ଷତ କଷ୍ଟ ହୋଇଥିଲା, କ୍ଷତାକ୍ତ ହୋଇଯାଇଥିଲେ ସିଏ। ତେଣୁ ଆରଡ଼ିରୁ ସ୍ଥାନଟିର ନାମ ହେଲା ଆରଡ଼ି। ଏବଂ ସେହି ରାତ୍ରିରେ ସେ ସାଧୁ ବେଶରେ ସେହି ଜମିଦାରଙ୍କୁ ସ୍ୱପ୍ନାଦେଶ କଲେ ଯେ ଦ୍ୱାପର ଯୁଗରୁ ମୁଁ ଅଖଣ୍ଡଳେଶ୍ୱର ଭାବରେ ଏଠାରେ ସମାଧିସ୍ଥ ଅବସ୍ଥାରେ ଥିଲି ଏବଂ ଯେତେବେଳେ ଲଙ୍ଗଳ ମୁନ ବାଜିଲା, ମୋର ମସ୍ତକରେ କ୍ଷତ ହେବାରୁ ମୁଁ ଆବିର୍ଭାବ ହେଲି ଏବଂ ମୋର ମହିମାର ପ୍ରଚାର ନିମିତ୍ତ ମୁଁ ସ୍ୱୟମ୍ଭୁ ଲିଙ୍ଗ ଭାବରେ ଏହି ସ୍ଥାନରେ ଆବିର୍ଭାବ ହୋଇଛି। ଏ ଖଣ୍ଡମଣ୍ଡଳର ଈଶ୍ୱର ଭାବରେ ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସମସ୍ତ ପ୍ରକାର ତାପ ନିବାରଣ ପାଇଁ, କଷ୍ଟ ନିବାରଣ ପାଇଁ ମୁଁ ସ୍ୱତଃ ନିଜ ଇଚ୍ଛାରେ ଏହି ସ୍ଥାନରେ ଆବିର୍ଭାବ ହୋଇଛି। ସ୍ୱପ୍ନାଦେଶ ପାଇ ଜମିଦାର ଜଣକ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ପ୍ରଭୁ ବାବା ଆଖଣ୍ଡଳମଣିଙ୍କ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କଲେ ଏବଂ କାଳକ୍ରମେ ଉକ୍ତ ମନ୍ଦିରଟି ଛୋଟ ମନ୍ଦିରଟିରୁ ବିରାଟ ବଡ଼ ମନ୍ଦିର ହୋଇ ଆଜି ଓଡ଼ିଶାର ପ୍ରମୁଖ ଶୈବ ପୀଠରେ ପରିଣତ ହୋଇଛି। ତେବେ ବାବା ଆଖଣ୍ଡଳମଣିଙ୍କର ଦୈନନ୍ଦିନ ନୀତିକ୍ରାନ୍ତ ତ ବହୁତ ସୁରୁଖୁରୁରେ ପାଳିତ ହୁଏ, ମାତ୍ର ମହାଶିବରାତ୍ରି ଅବସରରେ ଦୈନନ୍ଦିନ ନୀତିକ୍ରାନ୍ତି ପରି ପ୍ରଥମ ହୁଏ ରାତ୍ର 4ଟାରେ ଯେତେବେଳେ ବାବାମଣିଙ୍କର ଦ୍ୱାର ଖୋଲାଯାଏ, ତାଙ୍କୁ ପହୁଡ଼ରୁ ଉଠାଯାଏ, ରାତ୍ର ପହୁଡ଼ରୁ, ସେତେବେଳେ ସେ ବଡ଼ ସିଂହାର ବେଶରେ ଥାଆନ୍ତି। ପୂର୍ବ ରାତ୍ରରୁ ଯେଉଁ ବଡ଼ ସିଂହାର ବେଶରେ ସେ ସଜ୍ଜିତ ହୋଇଥାନ୍ତି ପୁଷ୍ପରେ, ସେହି ବଡ଼ ସିଂହାର ବେଶରେ ଥାଇ ବାବାମଣିଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୁଏ ଏବଂ ମଙ୍ଗଳ ଆଳତୀ ପରେ ବାବାଙ୍କର ବଡ଼ ସିଂହାର ବେଶର ଉଲାଗି ବା ମଇଲମ କରାଯାଇ ପଞ୍ଚାମୃତ ମହାସ୍ନାନରେ ଶ୍ରୀଅଙ୍ଗ ଲାଗି କରାଯାଏ। କ୍ଷୀର, ଦହି, ଘିଅ, ମହୁ, ନବାତ ବା ଗୁଡ଼ ଏସବୁ ପଞ୍ଚାମୃତରେ ବାବାମଣିଙ୍କର ଲିଙ୍ଗରେ ଘର୍ଷଣ କରାଯାଇ ମହାସ୍ନାନ କରାଯାଏ। ମହାସ୍ନାନ ପରେ ବାବାମଣିଙ୍କର ଆଉ ଗୋଟିଏ ଘର୍ଷଣ ନୀତି ମଧ୍ୟ ଅନୁଷ୍ଠିତ ହୁଏ ଏବଂ ମହାଶିବରାତ୍ରି ଦିନ କଥିତ ଅଛି ଯେ କନିକାର ରାଜା ଏହି ମହାସ୍ନାନ ନିମିତ୍ତ ଘର୍ଷଣ ଭୋଗ ଏବଂ ଖେଚୁଡ଼ି ଭୋଗ ବାବାମଣିଙ୍କ ପାଖରେ ସମର୍ପଣ କରିଥାନ୍ତି। ତାପରେ ବାବା ଦିଗମ୍ବର ବେଶ ଧାରଣ କରିଥାନ୍ତି। ଦିକ୍ ଅମ୍ବର ଦିଗମ୍ବର, ଏ ସୃଷ୍ଟିର ସମ୍ପୂର୍ଣ୍ଣ ସତ୍ୟକୁ ଲୋକମାନଙ୍କୁ ଦେଖାଇବା ନିମିତ୍ତ ସେହି ସତ୍ୟ ଶିବ ସୁନ୍ଦର ସମ୍ପୂର୍ଣ୍ଣ ବସ୍ତ୍ର ରହିତ ହୋଇ ବାବାମଣି ଭକ୍ତମାନଙ୍କୁ ସର୍ବସାଧାରଣ ଦର୍ଶନ ଦେଇଥାନ୍ତି। ଲିଙ୍ଗଙ୍କ ପାଖରେ ବସ୍ତ୍ର ନଥାଏ। ଏ ସୃଷ୍ଟିର ପ୍ରକୃତ ସତ୍ୟ ଯେ ମଣିଷ ଆସିଛି ଯେପରି ଯିବ ସେପରି, କିଛି ତାର ନାହିଁ, କିଛି ସେ ନେଇକି ଆସିନାହିଁ, କିଛି ମଧ୍ୟ ନେଇକି ଯିବ ନାହିଁ। ତେଣୁ ବାବାମଣିଙ୍କର ସେହି ଦିଗମ୍ବର ବେଶ ଏ ସୃଷ୍ଟିର ସତ୍ୟକୁ ପ୍ରତିପାଦନ କରେ। ତାପରେ ମହାଶିବରାତ୍ରି ଦିନ ବାବା ଆଖଣ୍ଡଳମଣି ସୁନା ବେଶ, ମଧ୍ୟାହ୍ନ ଧୂପ ପରେ ସୁନା ବେଶରେ ସଜ୍ଜିତ ହୋଇଥାନ୍ତି। ଏ ଗୋଟିଏ ଅତୀବ ଆକର୍ଷଣୀୟ ବେଶ। ପ୍ରତ୍ୟେକ ଦିନ ବାବାମଣି ଯୋଗୀ ବେଶରେ ସଜ୍ଜିତ ହୋଇଥାନ୍ତି, ମାତ୍ର ମହାଶିବରାତ୍ରି ଦିନ ବାବା ଆଖଣ୍ଡଳମଣି ସୁନା ବେଶ, ସୁନା ଅଳଙ୍କାର ଲାଗି ହୋଇଥାନ୍ତି। ସୁନାର ଦୁଇଟି ଚକ୍ଷୁ, ସୁନାର ମୁକୁଟ, ସୁନା ଚିତା, ସୁନା ନାକ, ନାନାଦି ସ୍ୱର୍ଣ୍ଣାଳଙ୍କାର ଲାଗି ହୋଇ ବାବାମଣିଙ୍କର ଏହି ଅପୂର୍ବ ଆକର୍ଷଣୀୟ ବେଶକୁ ଦର୍ଶନ କରିବା ନିମିତ୍ତ ସମସ୍ତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଆସିଥାନ୍ତି। ଏବଂ ମହାଶିବରାତ୍ରି ଦିନ ଚାରି ପ୍ରହରର ଯେଉଁ ବିଧି ବ୍ୟବସ୍ଥା ଅଛି ଅଭିଷେକ, ରୁଦ୍ରାଭିଷେକ କରିବାର, ତାହାକୁ ଷୋଡ଼ଶ ଉପଚାର, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାମଚନ, ଗନ୍ଧ, ବସ୍ତ୍ର, ପୁଷ୍ପ, ଏଇଭଳି ଭାବରେ ଷୋଡ଼ଶ ଉପଚାର ଲାଗି ହୋଇ ଚାରି ପ୍ରହର ପୂଜା କରାଯାଏ। ଈଶାନ ସଂହିତାରେ କୁହାଯାଇଛି, ଫାଲ୍ଗୁନେ କୃଷ୍ଣ ପକ୍ଷସ୍ୟ ଯା ତିଥି ସ୍ୟାତ୍ ଚତୁର୍ଦ୍ଦଶୀ ଯସ୍ୟାଂ ତାମସୀ ରାତ୍ରି ଶୋଚ୍ୟତେ ଶିବରାତ୍ରିକା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରକୁ ଆଶ୍ରୟ କରି ଯେଉଁ ଅମାରାତି ଉପସ୍ଥିତ ହୁଏ, ସେହି ରାତ୍ରରେ ସ୍ୱୟଂ ଶିବ ଶମ୍ଭୁ ଲିଙ୍ଗ ସ୍ୱରୂପରେ ଆବିର୍ଭାବ ହୋଇଥିଲେ ଜ୍ୟୋତିର୍ଲିଙ୍ଗ ବା ଆତ୍ମଲିଙ୍ଗ ଭାବରେ। ତେଣୁ ରାତ୍ରର ଚାରି ପ୍ରହରରେ ତାଙ୍କୁ ଈଶାନ, ଅଘୋର, ବାମଦେବ ଏବଂ ସଦ୍ୟଜ୍ୟୋତ ଏଇ ଚାରି ସ୍ୱରୂପରେ କ୍ଷୀର, ଦହି, ଘିଅ ଏବଂ ମହୁରେ ରୁଦ୍ରାଭିଷେକ କରାଯାଏ। ତେଣୁ ବାବା ଆଖଣ୍ଡଳମଣିଙ୍କର ଚାରି ପ୍ରହରରେ ଏଇଭଳି ଭାବରେ ଷୋଡ଼ଶୋପଚାରର ପୂଜା ହେବା ପରେ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ କରାଯାଏ। ଏପଟେ ଏକାମ୍ର କ୍ଷେତ୍ର ଏକାମ୍ରେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଯେତେବେଳେ ମହାଦୀପ ରାତ୍ର 10ଟାରେ ଉଠିଯାଏ ମନ୍ଦିର ଚୂଡ଼ାଦେଶକୁ, ସେପଟେ ବାବା ଆଖଣ୍ଡଳମଣିଙ୍କର ମହାଦୀପ ରାତ୍ର 4ଟା ବା ଭୋର 4ଟା ବୋଲି ଆମେ କହିପାରିବା, ଭୋର 4ଟାରୁ 4:30 ମଧ୍ୟରେ ମନ୍ଦିରର ଚୂଡ଼ାଦେଶକୁ ଉଠେ। ବେଦ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ କୁହାଯାଏ ଯେ ମହାଦୀପକୁ ପ୍ରଥମେ ମନ୍ଦିର ଚାରିପଟେ ପରିକ୍ରମା କରାଯିବାର ବ୍ୟବସ୍ଥା ଅଛି। ନାନାଦି ପ୍ରାର୍ଥନା, ଜଣାଣ, ଶ୍ଲୋକ, ସ୍ତବ ଦ୍ୱାରା ମନ୍ଦିରକୁ ପରିକ୍ରମା କରାଯାଇ ତାପରେ ମହାଦୀପକୁ ମନ୍ଦିରର ଚୂଡ଼ାଦେଶରେ ସେବକମାନେ ସ୍ଥାପନ କରନ୍ତି ଏବଂ ଭକ୍ତମାନଙ୍କର ବ୍ରତ ସମାପନ ହୋଇଥାଏ। ତେଣୁ ବାବା ମଣି, ଯିଏ ମଣିନାଥ, ମଣୀଶ୍ୱର, ମଣିନାଗଙ୍କର ଲୋକେଶ୍ୱର, ସେ ହେଉଛନ୍ତି ସେଇ ଆଖଣ୍ଡଳମଣି, ଅଖଣ୍ଡଳେଶ୍ୱର, ଆଖଣ୍ଡଳେଶ୍ୱର। ସେହି ବାବା ଆଖଣ୍ଡଳେଶ୍ୱରଙ୍କର ପଦାରବିନ୍ଦରେ ପବିତ୍ର ପାବନ ମହାଶିବରାତ୍ରି ଅବସରରେ ଅନନ୍ତ କୋଟି ବାର ପ୍ରଣିପାତ। ଓಂ ନମଃ ଶିବାୟ, ଓಂ ନମ ଆଖଣ୍ଡଳମଣି।